ଆସିଗଲି ତ ଗଡ଼ିଆ ପାଖକୁ କଳମର ପୁରା କଷି କଷି ନଟି ଶାଗ ନେବା ପାଇଁ। ଯିବା, ଶାଗ ତୋଳିଦେବା। କଳମର ନଟି ଏ ହେଉଛି ନଟି, ଯେଉଁ ମଞ୍ଜି ବୁଣା ନଟି ନୁହଁ। ଏଇ ଶାଗଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସବୁ ଗଡ଼ିଆ ଆଉ ଛୋଟ ଛୋଟ ଖାଲ ସେଇଥିରେ ହୁଏ। ତୁଳି ତ ସରିଗଲା, ଢେର ସାରା ତୋଳି ଦେଇଛି, ପୁରା କଷି କଷି ନାଳ। ଏବେ ଯିବା। ତୋଳି ତ ନେଇ ଆସିଲୁ, ଆସିକି ଘର କତିରେ ପହଞ୍ଚିଲୁ। ଜୋରସେ ବହୁତ ସାରା ଖରା କରିଛି, ଓଦା ତ ପୁରା ହେଇଯାଇଛି। ଏବେ ସବୁ ଲୁଗା ଫୁଗା ପାଲଟିକି ତାପରେ ବହୁତ ବଢ଼ିଆ ହେଇଛି। ସବୁ ତ ବାଛିକି ତୋଳା ହେଇଛି, ଟିକେ ବି ବାଛିଦେବା। ପୁରା କଷି କଷି ହେଇଛି। ବାଛି ଦେଇନି, ବଛା ସରିଗଲା, ଏବେ କାଟିବା। ସରିଗଲା, ଏବେ ଧୋଇ ଆଣିବା। ଦେଖନ୍ତୁ, ଭଲ ଭାବରେ କାଟି ଦେଇଛି। ଭଲ ଭାବରେ ଟିକେ ଧୋଇ ନେଇଯିବା। ପାଣି ତ ହେଇଥିଲା, କିଛି ତ ବାଲି ଫାଲି ହେଇନାହିଁ, ତେବେ ଟିକେ ଭଲ ଭାବରେ ଖଚିକି ତାକୁ ଧୋଇ ନେଇଯିବା। ଶାଗର ମଜା ତ ଏବେ ଯିବା। ଛଡ଼େଇଦେବା। କଡ଼ା ତ ଚୁଲିରେ ବସେଇ ଦେଲେଣି, କଡ଼ା ଗରମ ହଉ, ରସୁଣ ଲଙ୍କା ରେଡ଼ି କରିବା। ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା, ଲଙ୍କା ଟିକେ ଲାଲ ଅଂଶ ହେଇ ଆସୁ। ପଞ୍ଚୁ ଫୁଟଣ, ରସୁଣ ଅଧା ଛେଚା କରିଦେଇଛି, ପୁରା ଛେଚିନି। ଶାଗର ଅଧା ଛେଚା ରସୁଣ ବହୁତ ବଢ଼ିଆ। ଅଳ୍ପ ପକାଇବା, ଏଇଟା ପଛରେ ପକାଇବା। ରସୁଣ ବେଶୀ ପୋଡ଼ିବାକୁ ଦେବାନି। ଏବେ ପକାଇଦେବା। ପକାଇଦେଲେ ଏବେ ନଉଟେଇ ଦେବା। ପକାଇଦେବା ଲୁଣ ତ ପକାଇଦେଲେ, ଡାଙ୍ଗେଇ ଦେବା ଆଉ ଜାଳ ପକାଇବା, ସିଝିବା ପାଇଁ ଛାଡ଼ିଦେବା। ସିଝି ଆସିଲାଣି, ଆଉ ଅଳ୍ପ ଟିକେ ଟିକେ ସିଝିବ, ବେଶୀ ସିଝେଇବାନି, କାହିଁକି ନା ଯେଉଁ ଶାଗର ନାଡ଼ି ନାଡ଼ାଟା ବେଶୀ ସିଝିଲେ ଭଲ ଲାଗିବନି। ହାଲକା ହାଲକା ସିଝେଇବା ଆଉ ଟିକେ ଚାରିଆଡ଼େ ଏମିତି ଖେଳେଇ ଦେବା। ବେଶୀକା ଟିକେ ତେଲ ତ ଦିଆହେଇଛି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। କେମିତି ଲାଗୁଛି ଭିଡ଼ିଓଟି? ଯଦି ଭଲ ଲାଗୁଥିବ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେବେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ। ପୁରା ତ ଆମର ଦେଶୀ ଖାଇବା ବନା ହେଉଛି, ପୁରା ଗାଉଁଲି ଖାଇବା, ବହୁତ ବି ବଢ଼ିଆ ଲାଗୁଛି ଖାଇବା ପାଇଁ। ଏମିତି ନିଶ୍ଚିତ ବନେଇ ଖାଆନ୍ତୁ। କଳମ ଶାଗରେ ବେଶିକା ଶାଗ ନାହିଁ, ବେଶିକା ତାର ନାଡ଼।
ଆମେ ତ ନାଡ଼ା ପାଇଁ ତ ଯାଇଥିଲୁ ଗଡ଼ିଆକୁ ଆଣିବା ପାଇଁ, ତ ବହୁତ ବଢ଼ିଆ ହେଇଛି। ଆଉ ଟିକେ ବସେଇଦେବା।
ଯାଇଥିଲା ବୁଲତେ, ଆସିକି ରାଗିକି ଏଠି ଶୋଇଛି।
ରାଗିକି ଶୋଇଛି। ହେଇ ଆସିଲାଣି, ଏବେ ତ ଓହ୍ଲେଇ ଦେବା। ଓହ୍ଲେଇ ଦେବା ପୂର୍ବରୁ ଅଳ୍ପ କିଛି ଚିନି ପକାଇଦେବା। ବେଶୀ ଚିନି ଦେବାନି, ହାଲକା ସେ ଚିନି ଦେବା, କାହିଁକିନା ଟିକେ ଟିକେ ମିଠା ଦରକାର। ତାପରେ ଛେଚିକି ରଖିଥିବା ରସୁଣ ପକାଇଦେବା। ଚାରିଆଡ଼େ କରିକି ପକାଇ ଦେଇକି ଭଲ ଭାବରେ ଡାଙ୍ଗେଇ ଦେବା, ଯେମିତି ମିଶି ହେଇଯିବ। ରସୁଣ କାହିଁକି ପଛରେ ପକେଇଲେ ନା ବହୁତ ବଢ଼ିଆ ବାସ୍ନା ଆସିବ କଳମ ଶାଗକୁ, ସେଇଥିପାଇଁ ରସୁଣଟା ପଛରେ ପକେଇଲୁ। ଭଲ ଭାବରେ ତ ଏପଟ ସେପଟ କରିକି ଡାଙ୍ଗେଇ ଦେଲେଣି। ଏବେ ଓହ୍ଲେଇବା ପାଇଁ ସମୟ ଆସିଗଲା, ଓହ୍ଲେଇ ଦେବା। ଟାଟିଆ ନେଇକି ବସିଲାଣି, କୁଆଡ଼େ ଯାଇଥିଲା, ଆସିକି କାନ୍ଦୁଛି ଖାଇବ ବୋଲି। ଇଏ ତ ଡାଲି, ଇଏ ତ ଆପଣମାନେ ଦେଖିଥିଲେ କଳମ ଶାଗ, ଶାଗର ନାଡ଼। ଇଏ ହେଉଛି ଆଳୁ, ପିଆଜ, ରସୁଣ, ଆମ୍ବୁଲ। ଆଳୁ ତ ଦଳିଦେଲେ, ଆଳୁ ଦଳିଟା ବହୁତ ବଢ଼ିଆ ହେଇଛି, କାହିଁକିନା ଆମ୍ବୁଲ ପଡ଼ିଛି, କଞ୍ଚା ଲଙ୍କାକୁ। ଏବେ ଖାଇବା। ହଁ, ଧନ ଖାଇଲାଣି। ସବୁ ଯାକ ତ ବହୁତ ବଢ଼ିଆ ହେଇଛି, ଖାସ କରିକି କଳମ ଶାଗ ନାଡ଼। ଏବେ ତ ଖାଇବା କେମିତି ଲାଗୁଥିବ ଆପଣମାନେ ନିଶ୍ଚିତ କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ସପୋର୍ଟ କରିବେ। ଏବେ ଖାଇବା, ପୁଣି ଦେଖାବା ଆର ଭିଡ଼ିଓ।